ମିଶିଲା ମନ, ପୁଣି ଥରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଏବେ ଯାହା ସୂଚନା ଆସୁଛି କି ଗୋଟେ ଓଲିଉଡ଼ ସୁପରଷ୍ଟାର ହିରୋ ଅଭିନେତା ଅନୁପ ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଏକାଠି ହେବେ। ଦର୍ଶକ ବନ୍ଧୁ, ଏମିତି ଏକ ବର୍ତ୍ତମାନ ସମୟରେ ଖବର ଶୁଣି ସମସ୍ତ ବର୍ଷା ଅଭିନେତା ଅନୁପ ମହାନ୍ତିଙ୍କ ସମସ୍ତ ପ୍ରଶଂସକ ବର୍ତ୍ତମାନ ସମୟରେ ଖୁସି ହୋଇଥିବାର ଜଣାପଡ଼ିଛି, କାହିଁକି ନା ଅନେକ ଦିନ ପରେ ସେମାନଙ୍କ ଯୋଡ଼ି ପୁଣି ଥରେ, ସେମାନଙ୍କ ପ୍ରିୟ ଓଲିଉଡ଼ ଯୋଡ଼ି ପୁଣି ଥରେ ଏକାଠି ହେବେ। ତେବେ ଆପଣମାନେ ଜାଣିଥିବେ କି ଏବେ ମାନ୍ୟବର କୋର୍ଟ ଶୁଣାଇଛନ୍ତି ରାୟ ଏବଂ ରାୟ ଆସିଛି କି ବର୍ତ୍ତମାନ ସମୟରେ ଏବେ ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷାଙ୍କର ବର୍ତ୍ତମାନ ସମୟରେ ଏବେ ହେବ ନାହିଁ ଡିଭୋର୍ସ ଏବଂ ପୁଣି ଥରେ ସେମାନେ ଆଉ ଥରେ କୋର୍ଟକୁ ଏବେ ଯିବେ ନାହିଁ। ତା ସୂଚନା ହେଉଛି, ବର୍ତ୍ତମାନ ସମୟରେ ଅଭିନେତା ଅନୁପ ମହାନ୍ତି ପୁଣି ଥରେ ଏକାଠି ହେବା ପାଇଁ ଏବେ ମନ ଜତାଇଥିବାର ଜଣାପଡ଼ିଛି। ତେବେ ଆପଣମାନେ ଜାଣିଥିବେ, ପୂର୍ବରୁ ଅଭିନେତ୍ରୀ ବର୍ଷା ମଧ୍ୟ ଚାହୁଁଛନ୍ତି ଅଭିନେତା ଅନୁପ ମହାନ୍ତି ସହିତ ପୁଣି ଥରେ ଏକାଠି ହେବା ପାଇଁ, ନିଜ ଶାଶୁଘରେ ଫେରିବା ପାଇଁ ଚାହୁଁଛନ୍ତି ଅଭିନେତ୍ରୀ ବର୍ଷା ଏବଂ ନିଜ ସ୍ୱାମୀଙ୍କ ସହିତ ପୁଣି ଥରେ ନୂଆ କରି ସଂସାର ଗଢ଼ିବା ପାଇଁ ଚାହୁଁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଏମିତି ଏକ ଖବର ଶୁଣିବା ପରେ ଆପଣ ମଧ୍ୟ କେତେ ଖୁସି ଅଛନ୍ତି ଏବଂ ଆପଣମାନେ ବର୍ଷା ଏକାଠି ହେଲେ କେତେ ଖୁସି ହେବେ, ନିଶ୍ଚିତ ଭାବେ କମେଣ୍ଟ କରି ଆମକୁ ଜଣାନ୍ତୁ।